ଧରାପଡ଼ିଲା ମଣିଷଖିଆ କୁମ୍ଭୀର। ଦୀର୍ଘ 3 ଦିନ ଧରି ଆତଙ୍କ ଖେଳାଇଥିବା ବଉଳା କୁମ୍ଭୀର ଶେଷରେ ଧରାପଡ଼ିଛି। କୁମ୍ଭୀରକୁ କାବୁ କରିବାରେ ସଫଳ ହୋଇଛି ରାଜନଗର ବନ ବିଭାଗ। ଏକ ବିରାଟକାୟ କୁମ୍ଭୀର 3 ଦିନ ହେବ ରାଜନଗର ଏଣ୍ଡୁଳାପୁର ଗାଁର ଜଣେ ବ୍ୟକ୍ତିଙ୍କ ପୋଖରୀ ମଧ୍ୟକୁ ଚାଲି ଆସିଥିଲା। ଗାଁ ଲୋକେ ପୋଖରୀ ମଧ୍ୟରେ ଏତେ ବଡ଼ କୁମ୍ଭୀରକୁ ଦେଖି ଭୟଭୀତ ହେବା ସହିତ ବନ ବିଭାଗକୁ ଜଣାଇଥିଲେ। ଘଟଣା ଜଣାପଡ଼ିବା ପରେ ବନ ବିଭାଗ ପକ୍ଷରୁ କୁମ୍ଭୀରକୁ ଧରିବାକୁ ଚେଷ୍ଟା ଆରମ୍ଭ ହୋଇଥିଲା। ଆଜି ଗାଁ ଲୋକଙ୍କ ସାହାଯ୍ୟରେ ଜାଲ ପକାଇ କୁମ୍ଭୀରକୁ କାବୁ କରିଛି ବନ ବିଭାଗ। ନଦୀରେ ପାଣି ଅଧିକ ଥିବାରୁ କୁମ୍ଭୀରଟି ଖାଦ୍ୟ ଅନ୍ୱେଷଣରେ ପୋଖରୀ ମଧ୍ୟକୁ ଚାଲି ଆସିଛି। ଏହାର ଲମ୍ବ ପ୍ରାୟ 7 ଫୁଟ ହେବ ବୋଲି ବନ ବିଭାଗ ପକ୍ଷରୁ ଜଣାପଡ଼ିଛି। ଧରାପଡ଼ିଲା ମଣିଷଖିଆ କୁମ୍ଭୀର। ଦୀର୍ଘ 3 ଦିନ ଧରି ଆତଙ୍କ ଖେଳାଇଥିବା ବଉଳା କୁମ୍ଭୀର ଶେଷରେ ଧରାପଡ଼ିଛି। କୁମ୍ଭୀରକୁ କାବୁ କରିବାରେ ସଫଳ ହୋଇଛି ରାଜନଗର ବନ ବିଭାଗ। ଏକ ବିରାଟକାୟ କୁମ୍ଭୀର 3 ଦିନ ହେବ ରାଜନଗର ଏଣ୍ଡୁଳାପୁର ଗାଁର ଜଣେ ବ୍ୟକ୍ତିଙ୍କ ପୋଖରୀ ମଧ୍ୟକୁ ଚାଲି ଆସିଥିଲା। ଗାଁ ଲୋକେ ପୋଖରୀ ମଧ୍ୟରେ ଏତେ ବଡ଼ କୁମ୍ଭୀରକୁ ଦେଖି ଭୟଭୀତ ହେବା ସହିତ ବନ ବିଭାଗକୁ ଜଣାଇଥିଲେ। ଘଟଣା ଜଣାପଡ଼ିବା ପରେ ବନ ବିଭାଗ ପକ୍ଷରୁ କୁମ୍ଭୀରକୁ ଧରିବାକୁ ଚେଷ୍ଟା ଆରମ୍ଭ ହୋଇଥିଲା। ଆଜି ଗାଁ ଲୋକଙ୍କ ସାହାଯ୍ୟରେ ଜାଲ ପକାଇ କୁମ୍ଭୀରକୁ କାବୁ କରିଛି ବନ ବିଭାଗ। ନଦୀରେ ପାଣି ଅଧିକ ଥିବାରୁ କୁମ୍ଭୀରଟି ଖାଦ୍ୟ ଅନ୍ୱେଷଣରେ ପୋଖରୀ ମଧ୍ୟକୁ ଚାଲି ଆସିଛି। ଏହାର ଲମ୍ବ ପ୍ରାୟ 7 ଫୁଟ ହେବ ବୋଲି ବନ ବିଭାଗ ପକ୍ଷରୁ ଜଣାପଡ଼ିଛି।